Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଟାଇମ୍ ହିଁ ହେଉନଥିଲା ଆଉ ମଝିରେ ଗ୍ୟାପ୍ ରହିଗଲା, ତ ଆଉ ଇଣ୍ଟରେଷ୍ଟ ବି ହେଲାନି। ତ ଆଜି ଭାବିଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ତ ସେଥିପାଇଁ ଷ୍ଟାର୍ଟ କରିଛି। ଦେଖାଯାଉ କଣ୍ଟିନ୍ୟୁ ରହୁଛି ନା ନାହିଁ। ତ ଏବେ ଟାଇମ୍ 11:30, ହଁ, 11:30 ହେଇଗଲାଣି। ଆଉ ଆଜି ସଣ୍ଡେ, ତ ଆମେ ବ୍ରେକଫାଷ୍ଟ କରିନେଇଛୁ ଆଉ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ଟିକେ ଘର ଆଡ଼େ ଯାଉଛୁ ଆଉ ଘରୁ ଆସିଲେ ପୁଣି କ'ଣ ରୋଷେଇ କରିକି ଖାଇବି। ଆଜି ବହୁତ ଗୁଡ଼ାଏ କାମ ଅଛି, ତ ଚାଲନ୍ତୁ ମୁଁ ଘରକୁ ଯାଇକି ଆସେ, ପୁଣି ଆପଣମାନଙ୍କ ସହିତ ଦେଖାହେଉଛି।
Hi. Hi friends.
ତ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଘରୁ ଆମେ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କଲୁ ଘରେ ଆଉ ଏବେ ପୁଣି ଯାଉଛୁ ଆମ ଘରକୁ। ତ ଝିଅ ଏଠି ଖେଳି ଖେଳି ଯାଉଛି, କ'ଣ ଗୋଟେ ପେପରଟେ ଧରିଛି, କ୍ରାଫ୍ଟ ବନେଇଛି ସେ। ଆଉ ଯାଇକି ପୁଣି ରୋଷେଇ କରିବି, ତାପରେ ଖିଆପିଆ ହେବ। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ ସବୁ କାମ ହେଉଛି। ସେ ତାର ସାଇକେଲ ନେଇକି ଆସିଛି ଆଜି। ମଝିରେ ତାର ପମ୍ପ ନଥିଲା, ତ ପମ୍ପ ଫୁଲ୍ ଦିଆ ହେଇଯାଇଛି। ତ ଏବେ କିଛି ଦିନ ହେଲା ସେ ସାଇକେଲ ନେଇକି ଆସୁଛି ଘରକୁ। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଦେଖାହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଘରୁ ଯାଇକି ପଳେଇ ଆସିଲିଣି ଆଉ ରୋଷେଇ ବି ସରିଗଲାଣି ପାଖାପାଖି। ବେଶୀ କିଛି କରିନି, ଭାତ ହେଇଛି ଆଉ ପାମ୍ପଡ଼ ଟିକେ ବନେଇ ଦେଇଛି ଆଉ ଅଣ୍ଡା ତରକାରୀ। ଆଉ କିଛି ବେଶୀ କରିନି। ତ ଅଣ୍ଡା ତରକାରୀଟା ଆଉ ଟିକେ ଟାଇମ୍ ହେବ, ତାପରେ ଆମେ ଖାଇ ନେବୁ। ତ ଏଇଠି ମୋର ଅଣ୍ଡା ତରକାରୀଟା ବନୁଛି, ଆଉ ଟିକେ ଫୁଟିଗଲେ ମୁଁ ବନ୍ଦ କରିଦେବି ଆଉ ତାପରେ ଖାଇଦେବୁ। ଟାଇମ୍ ପାଖାପାଖି 2ଟା ହେଇଗଲାଣି ଏବେ। ଫ୍ରେଣ୍ଡସ୍, 2ଟା ହେଇନି, ଟାଇମ୍ 2ଟା 15 ହେଇଗଲାଣି। ଆଉ ଆମର ଖାଇବା ଆହୁରି ବନିନି, ତ ଖାଇବା ବନି ସାରିଲା ପରେ ମୁଁ ଖାଇବି। ଆଉ ଏଇଠି ଦେଖନ୍ତୁ, ଝିଅ ତାର ବେଡ଼୍ଟା ପକେଇ ଦେଇଛି ଫୋଲ୍ଡିଂ ବାଲା ଆଉ ବସିକି କାର୍ଟୁନ୍ ଦେଖୁଛି। ଏଇ, କ'ଣ ହେଉଛି? କାର୍ଟୁନ୍। ତ ଏଠି କାର୍ଟୁନ୍ ଦେଖା ଚାଲିଛି ଆଉ ଏଠି ଶୋଇକି ମୋତେ ସୁଟ୍ କରୁଛନ୍ତି। ଚାଲନ୍ତୁ, ମୁଁ ରୋଷେଇ ସରେଇ ଦିଏ, ଖାଇଲା ଟାଇମ୍ରେ ଆପଣଙ୍କ ସହିତ ପୁଣି ଦେଖାହେଉଛି। ସେପଟେ ମେସିନ୍ରେ କପଡ଼ା ବି ପକେଇଛି ସଫା ହେବା ପାଇଁ। ଖରା ତ ବିଲକୁଲ ଭଲସେ ହେଉନି, ଟିକେ ଟିକେ ତଥାପି ଆଜି ଖରା ହେଉଛି। ଖରା ହେଉଛି, ମେଘ ହେଉଛି, ଏମିତି ହେଇକି ଚାଲିଛି ଆଜି। ତ ଚାଲନ୍ତୁ, ମୁଁ ଖାଇଲା ଟାଇମ୍ରେ ଆପଣଙ୍କ ସହିତ ପୁଣି ଦେଖାହେଉଛି। ସାମାନେ ଏବେ ଖାଇବା ପାଇଁ ପଳେଇ ଆସିଲୁଣୁ, ବାଢ଼ିକି ନେଇ ଆସିଛି। ତ ଖାଇବାରେ ତ ଭାତ, ଅଣ୍ଡା ତରକାରୀ ଆଉ ପାମ୍ପଡ଼ ଅଛି। ଝିଅ ଏପଟେ ସାଇଡ଼ରୁ ଟିକେ ଟିକେ ପାମ୍ପଡ଼ କାଢ଼ିକି ଖାଇ ନେଉଛି। ଦେଖନ୍ତୁ, ଖାଇବା ନେଇକି ପଳେଇ ଆସିଛି ଆଉ ଦେଖନ୍ତୁ ଝିଅକୁ। ତ ଚାଲନ୍ତୁ, ମୁଁ ଖାଇସାରେ, ଦୁଇ ଜଣ ଖାଇସାରୁ, ଆପଣଙ୍କ ସହିତ ପୁଣି ଦେଖା ହେଉଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ। ସେଦିନ ଆଉ ମୁଁ ଭିଡ଼ିଓ କିଛି ସୁଟ୍ କରିନି ଇଭିନିଂରେ, ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି ଆଉ ଭିଡ଼ିଓ କିଛି ସୁଟ୍ କରିନି। ତ ମଣ୍ଡେ ଯେହେତୁ ମୁଁ ସ୍କୁଲରେ ଏବେ ଅଛି, ପିଲାଙ୍କ କ୍ଲାସ୍ ଚାଲିଛି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଷ୍ଟୁଡେଣ୍ଟର ବାର୍ଥଡ଼େ ଥିଲା, ତ ଏଇଠି ଆମେ ବାର୍ଥଡ଼େ ସେଲିବ୍ରେସନ୍ କରୁଛୁ। ଆଉ ସେ ସ୍ମାଇଲ୍ କରୁନଥିଲା, ତାକୁ ମୁଁ କହିଲି ସ୍ମାଇଲ୍ କରିବାକୁ, ତ ସେ ସକ୍ଡ ହେଇକି ସ୍ମାଇଲ୍ କରୁଛି। ଆଉ ବହୁତ ସାରା ପିଲା ବହୁତ ମଜା କଲେ, ସେଲିବ୍ରେସନ୍ କଲେ। ଆଉ ଚକୋଲେଟ୍ ସବୁ ଆଣିଥିଲା, ତ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଲା। ଆଉ ସବୁ ଟିଚର୍ସ ମାନଙ୍କ ପାଇଁ ବି ସେ ସବୁ ଟିଫିନ୍ ପ୍ୟାକେଟ୍ ଆଣିଥିଲେ। Hi friends, good evening. ତ ଆମେ ଝିଅ ଆଉ ମୁଁ ଚାଲିଲୁ ଏବେ। ସକାଳେ ଯେଉଁ ଷ୍ଟୁଡେଣ୍ଟର ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା ସ୍କୁଲରେ, ତ ତା'ର ବର୍ଥଡ଼େ ପାର୍ଟି ଅଛି, ତ ଆମେ ଚାଲିଲୁ ସେଇଠିକି। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ବର୍ଥଡ଼େ ପାର୍ଟିରେ। ଆଉ ଏଠି କେକ୍ କଟିଂ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଛୁଆଙ୍କର ଡାନ୍ସ ବି ଚାଲିଛି। ଦେଖନ୍ତୁ, ଝିଅକୁ ବହୁତ ବଢ଼ିଆ ସେ ଡାନ୍ସ କରୁଛି। ଆଉ ସେ ଛୁଆଟା ଯାହାର ବର୍ଥଡ଼େ, ସେ ଆଉ ଝିଅର ବହୁତ ବଢ଼ିଆ ବଣ୍ଡିଙ୍ଗ, ଭାଇ ଭଉଣୀ ହେଇଯାଇଛନ୍ତି ସେମାନେ। ତ ସେ ପୁରା ଖୁସି ହେଇକି ତା ପାଇଁ ଡାନ୍ସ କରୁଛି। ଆଉ ବର୍ଥଡ଼େ ବୟ ପୁରା ପଛରେ, ସେ କେକ୍ ସହିତ ତାର ଖେଳ ଚାଲିଛି। ତ ଚାଲନ୍ତୁ, ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ ଆଉ ବହୁତ ସାରା ୱିଶେସ୍ ଦିଅନ୍ତୁ ବର୍ଥଡ଼େ ବୟକୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ। ଯଦି ଟିକେ ବି ବ୍ଲଗ୍ଟା ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ବି କରିଦେବେ। Bye bye friends, good night.